ତମାମ ସୂଚନା ଆପଣ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ପାଦେ ଆଗକୁ ଯାଇଛି ବନ ବିଭାଗ। ଯେହେତୁ ରାତି ହେଲେ ହିଁ ଏ ବନ୍ୟଜନ୍ତୁଟି ଯନ୍ତାକୁ ଆସିବ, ସେଥିପାଇଁ ଯନ୍ତାରେ ଦୁଇ ଦୁଇଟି କୁକୁଡ଼ା, ଦିଟା ଯନ୍ତା ଭିନ୍ନ ଭିନ୍ନ ସ୍ଥାନରେ ଲଗାଯାଇଛି। ଜୀବନ୍ତ କୁକୁଡ଼ାକୁ ବର୍ତ୍ତମାନ ସେଠାରେ ଚାରା ଭାବରେ ରଖାଯାଇଛି, କେବଳ ବାଘ ତାକୁ ଶିକାର ପାଇଁ ଆସିବ ଏବଂ ଯନ୍ତାରେ ପଡ଼ିବ। ବନ ବିଭାଗ ଅଧିକା ଦେଖୁଛନ୍ତି, ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଜଗି ବସିଛନ୍ତି ଅଞ୍ଚଳରେ। ଯେତେବେଳେ ଯନ୍ତାରେ ପଡ଼ିବେ ସେତେବେଳେ ସେ ଜନ୍ତୁ ପାଖକୁ ଏମାନେ ଯିବେ। ବାରମ୍ବାର ମଝିରେ ମଝିରେ ଏମାନେ ଯାଇ ଯାଞ୍ଚ ମଧ୍ୟ କରୁଛନ୍ତି। ଯେତେବେଳେ ବିଳମ୍ବିତ ରାତି ହେବ, ବିଳମ୍ବିତ ରାତିରେ ହିଁ ସେ ଖାଦ୍ୟ ଅନ୍ୱେଷଣରେ ଜନ୍ତୁଟି ଆସିବ ଏବଂ ଜାଲରେ ପଡ଼ିବ, ଯନ୍ତାରେ ପଡ଼ିବ ବୋଲି ଯାହା ବନ ବିଭାଗ ଏଥିପାଇଁ ହିଁ ବର୍ତ୍ତମାନ ଛକି ବସିଛି ଏବଂ ଅପେକ୍ଷା କରାଯାଇଛି ବିଳମ୍ବିତ ରାତିକୁ। କିନ୍ତୁ କଥା ହେଉଛି, ଦୁଇଟି ଭିନ୍ନ ସ୍ଥାନରେ ଯନ୍ତା ରଖାଯାଇଛି ଏବଂ ଯେହେତୁ ପାଖାପାଖି ତିନୋଟି ଛୋଟ ଛୋଟ ଜଙ୍ଗଲ ରହିଛି, ସେହି ସ୍ଥାନରେ ମଧ୍ୟ ବନ ବିଭାଗ ସଜାଗ ରହିଛି। ହୁଏତ ସେପଟ ଅଞ୍ଚଳକୁ ମଧ୍ୟ ଆସିପାରେ। ତେଣୁ ବିଭିନ୍ନ ଟର୍ଚ୍ଚ ଏବଂ ଯାହା ଆପଣ ଦେଖୁଛନ୍ତି ମୋ ପଛରେ, ଯେ ସେ ଭିତରକୁ ଅନୁମତି ନାହିଁ ଭିତରକୁ ଯିବା ପାଇଁ, ଯୋଉଠୁ ଯନ୍ତା ପଡ଼ିଛି ବୋଲି କୁହାଯାଉଛି, ଯୋଉଠି ବାଘ ଆସିବ ବୋଲି କୁହାଯାଉଛି, ସେଥିପାଇଁ ନଚେତ ବିଭିନ୍ନ ଟର୍ଚ୍ଚ, ବାଡ଼ି ଏସବୁ ରଖି ବର୍ତ୍ତମାନ ବନ ବିଭାଗ ସଜାଗ ହୋଇ ବସିଛି ଯେ ଯନ୍ତା ଭିତରେ କେତେବେଳେ ବାଘଟି ପଡ଼ିବ। ଏ ବାଘ କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ପାଦ ଚିହ୍ନ ଆସିଛି। ଏବଂ ବଡ଼ ଅପଡେଟ୍ ହେଉଛି, ଯେହେତୁ ଅନ୍ଧାର କରାଯିବ, ଯେହେତୁ ବିମାନ ବନ୍ଦର ଚାରିପଟେ ବିଦ୍ୟୁତ ସଂଯୋଗ ରହିଛି ଏବଂ ଲାଇଟ୍ ଲାଗିଛି, ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଛି, ସେଥିପାଇଁ ଷ୍ଟ୍ରିଟ୍ ଲାଇଟ୍କୁ ସବୁ ବନ୍ଦ କରିଦିଆଯାଇଛି, ଯେଭଳି ପୁରା ଅଞ୍ଚଳ ଅନ୍ଧକାରମୟ ହେବ ଏବଂ ବାଘ ଆସିବ, ଯୋଉ ଜନ୍ତୁଟି ରହିଛି ସେ ଜନ୍ତୁ ଆସିବ। ତେଣୁ ଯଦି ଅନ୍ଧାର ନ ହୁଏ ତାହେଲେ ଜନ୍ତୁ ହୁଏତ ଆସିବ କି ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା। କିନ୍ତୁ ଯେହେତୁ ଅନ୍ଧାର କରାଗଲା, ଏବେ ବାଘଟି ଶିକାର ଅନ୍ୱେଷଣ ଆସିବ, ଯୋଉ ଜୀବନ୍ତ କୁକୁଡ଼ା ଅଛି ତା ଗନ୍ଧରେ ଆସିବ ଏବଂ ଯନ୍ତାରେ ପଡ଼ିବ। ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ ଜନ୍ତୁଟି କ'ଣ। ଏବେ ପାଦ ଚିହ୍ନ ମିଳିସାରିଛି, ତାକୁ ପ୍ଲାଷ୍ଟର ଅଫ ପ୍ୟାରିସ ୟୁଜ୍ କରି ପାଦ ଚିହ୍ନ ମିଳିସାରିଛି। ପଗମାର୍କରେ କେବଳ ଏହା ବାଘ ନୁହେଁ ବୋଲି ସ୍ପଷ୍ଟ ହୋଇସାରିଛି। ହୁଏତ ବିଲୁଆର ହୋଇଥାଇପାରେ, ଗଧିଆର ହୋଇଥାଇପାରେ କିମ୍ବା ହେଟା ବାଘର ମଧ୍ୟ ହୋଇପାରେ, କିନ୍ତୁ ବାଘର ପାଦ ଚିହ୍ନ ଏହା ନୁହେଁ ବୋଲି ଯାହା ଡେପୁଟି ରେଞ୍ଜର ଯିଏ ଥିଲେ ସେ ସ୍ପଷ୍ଟ ସଂକେତ ଦେଇସାରିଛନ୍ତି। କିନ୍ତୁ ଏ ଜନ୍ତୁଟି ତାହେଲେ କ'ଣ? କୁକୁର, ବିଲୁଆ, ଗଧିଆ ନା ହେଟା ବାଘ? ଏ କ'ଣ? ଏ ପାଦ ଚିହ୍ନଟି କାହାର? ଯନ୍ତାରେ ପଡ଼ିଲା ପରେ ହିଁ ସ୍ପଷ୍ଟ ହେବ।